ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ପଦ, ଆଧାର ଏବଂ ଘାତ ସ୍ଥିର କର। ତାହେଲେ ତୁମକୁ ତିନିଟା ପ୍ରଶ୍ନ ଦିଆଯାଇଛି। ତାହେଲେ ଏଇ ଯେଉଁ ପଲିନୋମିଆଲ ହେଲା 5x square plus 13x minus 9, 3x square minus 8x plus 7, ଆଉ ଗୋଟେ ହେଲା 5 ହେଲା। ତୁମେ କ'ଣ କରିବ ନା ଆର ଘାତ ଆଧାର ସ୍ଥିର କରିବ। ଦେଖ, ତା ପୂର୍ବରୁ ଜାଣିବା ପୂର୍ବରୁ ଆମେ କେମିତି ସମାଧାନ କରିବା, ପ୍ରଥମେ ଜାଣିବା ପଲିନୋମିଆଲର ସଂଜ୍ଞା କ'ଣ, ଡେଫିନେସନଟା କ'ଣ। ସେ କହୁଛି ଏରା ସବୁ ଗୋଟେ ଗୋଟେ ବୀଜଗାଣିତିକ ପରିପ୍ରକାଶ। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଆଧାର, ଚଳରାଶି ଏଠି କିଏ? ଏଠି ହେଉଛି ଏକ୍ସ ହେଉଛି ଚଳରାଶି, ଏଠି ବି ଏକ୍ସ ଚଳରାଶି। ଆଧାର ଅଣଋଣାତ୍ମକ। ଅଣଋଣାତ୍ମକ ମାନେ କ'ଣ ନା କେବଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେଗୁଡ଼ିକୁ ଆମେ ପଲିନୋମିଆଲ କହିବା। ଯଦି ଚଳରାଶିର ଆଧାର ମାଇନସ୍ ହେଇଗଲା କିମ୍ବା ଭଗ୍ନାଂଶ ହେଇଗଲା, ତାହେଲେ ଏମାନେ ପଲିନୋମିଆଲ ହେବେନି। ତାପରେ ଦେଖ ପଲିନୋମିଆଲ ପଦ। ତାହେଲେ ପଦ କ'ଣ କହୁଛି? ପଦ କହୁଛି ପଲିନୋମିଆଲ ପ୍ରତ୍ୟେକ ପଦକୁ ମନୋମିଆଲ କୁହନ୍ତି। ପ୍ରତ୍ୟେକ ପଦ ମାନେ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତାହେଲେ ଆକୁ ଆମେ କ'ଣ କହିବା ନା ତିନି ପଦୀ ପଲିନୋମିଆଲ, ବା ଏଟାକୁ ଆମେ କହିପାରିବା ଟ୍ରାଇନୋମିଆଲ। ସେଭଳି ଦେଖ, ଏଠି ମଧ୍ୟ ତିନିଟା ପଦ ଅଛି, ଗୋଟେ, ଦୁଇଟା, ତିନିଟା ପଦ। ଆକୁ ମଧ୍ୟ ସେଇ ତିନି ପଦୀ ପଲିନୋମିଆଲ ବା ଟ୍ରାଇନୋମିଆଲ କୁହାଯିବ। ଏଠି ଦେଖ, ଏଠି କ'ଣ ଅଛି? ଗୋଟେ ପଦ ଅଛି। ତାହେଲେ ଏଇଟାକୁ ଆମେ କହିବା ଏକ ପଦୀ ପଲିନୋମିଆଲ। କିନ୍ତୁ ଦେଖ, ଏଠି କେବଳ 5 ଅଛି। 5 ମାନେ ଅଛି କେତେ? 5 ଏକ୍ସର ଘାତ 0। ଆମେ ଜାଣିଛେ ଏକ୍ସର ଘାତ 0 ସମାନ 1। ତାହେଲେ ଏଇଟା ହେଲା ଶୂନ ପଦୀ ଏକ ପଦୀ, ସରି, ଏଟାକୁ ଆମେ କହିପାରିବା ଏକ ପଦୀ ନୁହଁ, ଏଇଟା ହେଲା ଶୂନ ପଦୀ। ଶୂନ ପଦୀ କାହିଁକି ନା ଏଠି ଏକ୍ସର ଘାତ 0 ଆସୁଛି। ତେବେ ଏଇଟା କ'ଣ ହେଲା ତୁମର? ଏଇଟା ହେଉଛି ଶୂନ ଘାତି ନୁହଁ, ଏଇଟା ଏକ ପଦୀ ପଲିନୋମିଆଲ କିନ୍ତୁ ଶୂନ ଘାତି, କାରଣ ଗୋଟେ ପଦ ରହୁଛି। ଦେଖ ଏଠି କ'ଣ 1 2 3 ତିନିଟା ପଦ ରହିଲା। ଏଠି କେତେଟା ପଦ ରହିଲା? ତିନିଟା ପଦ ରହିଲା। ଯେହେତୁ ଏଠି ଗୋଟେ ଅଛି କେବଳ, ତୁମର ପୂର୍ଣ୍ଣ ସଂଖ୍ୟା ହେଲେ ମଧ୍ୟ ଆକୁ ଗୋଟେ ପଦୀ ବୋଲି କୁହାଯିବ। କିନ୍ତୁ ଘାତ କ'ଣ ଶୂନ ଘାତି କାହିଁକି କହିଲି? ଦେଖ, ଘାତର ବର୍ତ୍ତମାନ ପଲିନୋମିଆଲ ଘାତର ଡେଫିନେସନଟା କ'ଣ ବା ଘାତ କାହାକୁ କହନ୍ତି? ସେ କହୁଛି ପଲିନୋମିଆଲ ଥିବା ଚଳରାଶି ଏକ୍ସ, ସବୁଥିରେ ତ ଏକ୍ସ ଚଳରାଶି ଅଛି, ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲ ଘାତ କୁହାଯାଏ। ତାହେଲେ ଦେଖ ଏଇଠି କ'ଣ ଅଛି? 5x square 13x plus 9। ତାହେଲେ ଆର ଦେଖ ଏଠି ଏକ୍ସ ସ୍କୋୟାର ସବୁଠୁ ଉଚ୍ଚତମ ଘାତ, ତେଣୁ ଏଇଟାକୁ ଆମେ କହିବା ଦୁଇ ଘାତି ପଲିନୋମିଆଲ। ସେଇଭଳି ଭାବରେ ଏଠି ଦେଖ, ଏଠି କେତେ ଅଛି? ଏଠି ମଧ୍ୟ ଘାତ 2 ଅଛି, ତାହେଲେ ଏଇଟା ମଧ୍ୟ ହେଇଯିବ ଦୁଇ ଘାତି ପଲିନୋମିଆଲ। କିନ୍ତୁ ଏଠି ଦେଖ, ଏଠି କ'ଣ ଅଛି? 5, ତାମାନେ 5 ମାନେ କ'ଣ? 5 ଗୁଣନ ଏକ୍ସର ଘାତ 0, ତାହେଲେ ଏଇଟା ହେଇଯିବ ତୁମର ଶୂନ ଘାତି ପଲିନୋମିଆଲ। ଆଉ ଗୋଟେ ଜିନିଷ, ଆମେ ପଦ ପାଇଗଲେ, ତାପରେ ଘାତ ପାଇଗଲେ, ଆଉ ଗୋଟେ ହେଲା ଦରକାର କ'ଣ? ଆଧାର। ଠିକ୍ ଅଛି, ତାହେଲେ ଦେଖ ଆଧାର କେମିତି ବାହାର କରିବା। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ତୁମର ଅଛି କ'ଣ? 5x square plus 13x minus 9। ତାହେଲେ ତେବେ ଦେଖ ଆଧାର ବା ଏଟାକୁ ଆମେ ସହଗ ବୋଲି ମଧ୍ୟ କହିବା। ତାହେଲେ ଏଇ ପଲିନୋମିଆଲ ଦେଖ, ଏଥିରେ ହେଉଛି ଏକ୍ସର ଆଧାର ହେଉଛି କେତେ ବା ଏକ୍ସର ସହଗ ହେଉଛି 5, ଏକ୍ସ ସ୍କୋୟାର ସହଗ ଏଇଟା। ତାହେଲେ ଏକ୍ସର ସହଗ କେତେ? 13। ଆଉ ଏ 9ଟା କ'ଣ ଏଠି? 9ଟା ହେଉଛି ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ସଂଖ୍ୟା। ସେଇଭଳି ଭାବରେ ତାପରେ 3x square minus 8x, 3x square minus 8x plus 7। ତାହେଲେ ଏଇଠି ମଧ୍ୟ ତୁମେ ଦେଖିପାରିବ, ତାହେଲେ ଏକ୍ସ ସ୍କୋୟାର ଆଧାର କିଏ ବା ଏକ୍ସ ସ୍କୋୟାର ସହଗ ହେଉଛି କେତେ ନା 3, 3, ଏବଂ ଏକ୍ସର ସହଗ କିଏ? ମାଇନସ୍ 8, ମାଇନସ୍ ଏବଂ 7ଟା କ'ଣ ହେଉଛି? 7 ହେଉଛି ଗୋଟେ ଧ୍ରୁବକ ସଂଖ୍ୟା। ସେଭଳି ତା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଥିଲା? କେବଳ 5 ଥିଲା, ତାହେଲେ 5 ହେଉଛି କ'ଣ ନା ଧ୍ରୁବକ ସଂଖ୍ୟା। ତାହେଲେ ବୁଝିପାରିଲ ତୁମେ ଗୋଟେ ପଲିନୋମିଆଲର ଘାତ, ପଦ ଏବଂ ଘାତ କେମିତି ଆଉ ସହଗ କେମିତି ବାହାର କରିବ।